ଆମର ଦକ୍ଷିଣ ପୂର୍ବ ତଥା କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହି ଘୂର୍ଣ୍ଣିବଳୟ ସମୁଦ୍ର ପତନ ଠାରୁ 3.1ରୁ 5.8 କିଲୋମିଟର ମଧ୍ୟରେ ସକ୍ରିୟ ରହିଛି। ଏହା ପ୍ରଭାବରେ ଆସନ୍ତାକାଲି ଗୋଟିଏ ଲଘୁଚାପ କ୍ଷେତ୍ର ଆମର ଯେଉଁ ରହୁଛି ପୂର୍ବ କେନ୍ଦ୍ରୀୟ ତଥା ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏହି ଲଘୁଚାପ କ୍ଷେତ୍ର ପ୍ରଭାବରେ ଆମର 24 ତାରିଖ ବେଳକୁ ଯାହା ଘନୀଭୂତ ହୋଇ, ଲଘୁଚାପ କ୍ଷେତ୍ରଟି ଘନୀଭୂତ ହୋଇ ଗୋଟେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ସମୟରେ ଏହି ଯେଉଁ ସାମୁଦ୍ରିକ ଝଡ଼ ବା ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଘନୀଭୂତ ହେବାର ସମ୍ଭାବନା ରହୁଛି ଏବଂ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପାଖାପାଖି ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଉପକୂଳକୁ ପାଖାପାଖି 26 ତାରିଖ ସକାଳରେ ପହଞ୍ଚିବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ ଆମର 25 ତାରିଖରୁ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ପ୍ରାୟ ଅଞ୍ଚଳରେ, ଅଧିକାଂଶ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ତା ଛଡ଼ା ଆମର ଯେଉଁ ରହୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା ମୁଖ୍ୟତଃ ଭାବରେ ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ ଏଇସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେରୁ ଦୁଇଟି ସ୍ଥାନରେ ହେବାର ସମ୍ଭାବନା ରହୁଛି। ସେହିପରି ଆମର ଯେଉଁ ରହୁଛି ମୟୂରଭଞ୍ଜ, ତାପରେ ଗଞ୍ଜାମ, ଢେଙ୍କାନାଳ ଏଇ ଜିଲ୍ଲା ଗୁଡ଼ିକରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ପାଇଁ ଜାରି କରାଯାଇଛି। ତା ଛଡ଼ା ପବନ ଆମର ଯେଉଁ ରହିବ, ଯେହେତୁ ସାମୁଦ୍ରିକ ଝଡ଼ଟି ସୃଷ୍ଟି ହେଉଛି, ପବନ ମୁଖ୍ୟତଃ ଭାବରେ ଆମର 40ରୁ 50, ଝଟକା ପବନ 60 କିଲୋମିଟର ରହିବାର ସମ୍ଭାବନା ରହୁଛି ଆଣ୍ଡାମାନ ସାଗର ଏବଂ ତାର ଯେଉଁ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ 22 ତାରିଖ ବେଳକୁ। ଏହାପରେ ଏହି ପବନର ବେଗ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ପବନ 45ରୁ 55 କିଲୋମିଟର ବେଗରେ ରହିବାର ଅଛି ଝଡ଼ ପବନ ଏବଂ ଝଟକା ପବନ 65 କିଲୋମିଟର, ଯେଉଁଟାକି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସଂଲଗ୍ନ ଆଣ୍ଡାମାନ ସାଗର ଅଞ୍ଚଳରେ 23 ତାରିଖ ବେଳକୁ ରହିବାର ସମ୍ଭାବନା ରହୁଛି। 23 ତାରିଖ ପରଠାରୁ ଏହି ପବନର ବେଗ ବୃଦ୍ଧି ହେବାର ସମ୍ଭାବନା ରହୁଛି, ଯାହାର ମାତ୍ରା ରହିବ 50ରୁ 60, ଝଟକା 70 କିଲୋମିଟର ଏବଂ 23 ତାରିଖ ପରଠାରୁ ଏହି ପବନ ହେଇଯିବ ଘୂର୍ଣ୍ଣାୟମାନ ପବନ, ଯାହାକି ସିଧାସଳଖ ଆମ ଆପଣଙ୍କର ରହୁଛି ଯେଉଁ ଝଡ଼, ସାମୁଦ୍ରିକ ଝଡ଼ ସୃଷ୍ଟି ହେବ, ତା'ର ପ୍ରଭାବ ରହିବ। ଆମର ଯେଉଁ ରହୁଛି ଉତ୍ତର ବଙ୍ଗୋପସାଗର ଏବଂ ଓଡ଼ିଶା ରହୁଛି ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ଆମର ପବନ 40ରୁ 50, ଝଟକା ପବନ 60 କିଲୋମିଟର ବେଗ ରହିବାର ଅଛି 25 ତାରିଖ ସନ୍ଧ୍ୟା ସମୟ ପରଠାରୁ ଏବଂ ତାହା ଧୀରେ ଧୀରେ ବୃଦ୍ଧି ହୋଇ 26 ତାରିଖ ବେଳକୁ ଆହୁରି ଶକ୍ତିଶାଳୀ ହେବାର ସମ୍ଭାବନା ଅଛି। ଏହି ସମୟରେ ସମୁଦ୍ରର ସ୍ଥିତି ଅତ୍ୟନ୍ତ ଅଶାନ୍ତ ରହିବାର ସମ୍ଭାବନା ରହିଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଆମର ଗଭୀର ସମୁଦ୍ର ଭିତରୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି, ଆଉ ଯେଉଁମାନେ ସମୁଦ୍ର ମଧ୍ୟକୁ ଯାଇଛନ୍ତି ସେମାନଙ୍କୁ ଫେରି ଆସିବା ପାଇଁ ସୂଚନା ଜାରି କରାଯାଇଛି।